ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ସେ ଦାଖଲ କରିଛନ୍ତି। ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଉମାକାନ୍ତ। ସତ୍ୟବାଦୀ ଆସନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ରାସ୍ତାଘାଟ, ବିଦ୍ୟୁତ, ଜଳ ନିଷ୍କାସନ, ପାନୀୟ ଜଳ ସମସ୍ୟା ଆଦି ପ୍ରସଙ୍ଗକୁ ପାଥେୟ କରି ବିଜେଡି ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳର ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ବିଶେଷ ଭାବେ ମୁଁ କହିବି ଯେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଅଣକଂଗ୍ରେସ ଏବଂ ଅଣ ବିଜେପି ଯେଉଁ ଭୋଟର ବ୍ୟବଧାନ ତା ବହୁତ ଉର୍ଦ୍ଧ୍ୱରେ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଏ ନିର୍ବାଚନରେ ଆମେ ନିଶ୍ଚିନ୍ତ ରୂପେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ।